ରଙ୍ଗର ପର୍ବ ହୋଲି ଉତ୍ସବରେ ପବିତ୍ର ଉତ୍ସବ, ଠାକୁର ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣମୀ ପରେ ପବିତ୍ର ଉତ୍ସବକୁ ଏକ ଭାଇଚାରାର ଉତ୍ସବ ଭାବରେ ସମସ୍ତ ରାଜ୍ୟରେ ପାଳନ କରନ୍ତି ଏବଂ ରଣପୁର ନିର୍ବାଚନ ମଣ୍ଡଳୀରେ, ରଣପୁର ଗଡ଼ରେ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ଯୁବକ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋର ହୋଲି ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ହୋଲି ଉତ୍ସବ ଏକ ଭାଇଚାରାର ପର୍ବ। ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ରହିବ। ତେଣୁ ଏକ ଶୃଙ୍ଖଳିତ ସହିତ ଭାଇଚାରା ସମ୍ପର୍କକୁ ନେଇ ହୋଲି ଉତ୍ସବରେ ରଙ୍ଗ ଉତ୍ସବ ଭାବରେ ପାଳନ କରନ୍ତୁ। କାହାକୁ କଷ୍ଟ ହେଲା ଭଳିଆ, କାହାକୁ ଦୁଃଖ ହେଲା ଭଳିଆ ରଙ୍ଗ ବୋଳନ୍ତୁ ନାହିଁ। କେମିକାଲ୍ସ ଏବଂ ଅନ୍ୟାନ୍ୟ କିଛି ରଙ୍ଗ ନ ବୋଳି କେବଳ ଫଗୁ, ଯେଉଁଟାକି ଭଗବାନ କୃଷ୍ଣ ଭଲ ପାଆନ୍ତି, ଫଗୁ ଦ୍ୱାରା ପୂଜନ ହୁଅନ୍ତି, ସେ ଫଗୁ ଟିକିଏ ପକାଇ ଭାଇଚାରା ସମ୍ପର୍କ ରଖି ଛାତିକି ଛାତି ମିଳେଇ ହୃଦୟର ହୃଦୟର ମିଳନ ହେବା ପାଇଁ ଏହି ହୋଲି ପର୍ବର ସୃଷ୍ଟି ହୁଏ। ହୋଲି ପର୍ବରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ, ମିଳିତ ହୋଇ ଏକ କଥା ଏକ ନୀତି ଆଦର୍ଶ ଦ୍ୱାରା ରଣପୁର ନିର୍ବାଚନ ମଣ୍ଡଳୀ, ରଣପୁର ବ୍ଲକ ଓ ଓଡ଼ଗାଁ ବ୍ଲକର ସମସ୍ତ ସାନ ଜନସାଧାରଣ ଏକ କଥା ଏକ ନୀତିରେ ନୀତି ଆଦର୍ଶ ସହିତ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ରଣପୁରକୁ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ତିଆରି କରିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ନିବେଦନ, ଆସନ୍ତୁ ସମସ୍ତେ ଆମେ ଏକାଠି ହେଇ ଏକ ନିଶାମୁକ୍ତ ରଣପୁର ତିଆରି କରିବା। ଏତିକି ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।